ଅମଳ ଆଳୁ ରହିବ କେଉଁଠି? ନାହିଁ ଶୀତଳ ଭଣ୍ଡାର, ଚାଷୀ ହନ୍ତସନ୍ତ। ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ଆଳୁ ଚାଷୀ ଏବେ ଚିନ୍ତାରେ। ଅଧା ଆଳୁକୁ କୁହୁଡ଼ି ନଷ୍ଟ କରିଦେଇଛି। ଯାହା ଅମଳ ହେଉଛି ତାକୁ ସଂରକ୍ଷିତ କରିବାର ବ୍ୟବସ୍ଥା ନାହିଁ। ଶୀତଳ ଭଣ୍ଡାର ନଥିବାରୁ କମ୍ ଦରରେ ଆଳୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କାମାକ୍ଷାନଗରର 12ଟି ଗାଁର ଶହ ଶହ ଏକର ଜମିରେ ଆଳୁ ଚାଷ ହୋଇଛି।
ପାଠଶାଠ ଛାଡ଼ିକି ଆସିକି ଚାଷରେ ବସିଲୁ, କିନ୍ତୁ ଆଳୁ ଆଜ୍ଞା କଲା ପରେ କୁହୁଡ଼ି କାକର ପଡ଼ିକି ଆଳୁ ନଷ୍ଟ ହୋଇଗଲା। ଏହା ପୂର୍ବରୁ ବି ଏବଂ ଶୀତଳ ଭଣ୍ଡାର ନାହିଁ। ଏହା ପୂର୍ବରୁ ମିଡ଼ିଆ ପ୍ରସାରଣରେ ବାରମ୍ବାର ଗୁହାରି କରିଥିଲା ସତ୍ତ୍ୱେ ବି କୋଲ୍ଡ ଷ୍ଟୋରଟେ ହେଇପାରିଲା ନାହିଁ। ଯଦି ସରକାର, ନୂଆ ସରକାର ଯଦି ଏହା ପ୍ରତି ଟିକେ ଆଖି ଦୃଷ୍ଟି କରିବେ, ତାହେଲେ ଆଉ କିଛି ଭଲ ହୁଅନ୍ତା ବୋଲି ଆଉ ଏବଂ ଦୀର୍ଘ ଦିନରେ ଭଲ ଚାଷ ହେବ ବୋଲି ଆମେ ଆଶା ରଖୁଛୁ।
ପୋଖରା ବାହାରୁଛି, ଆଉ ସବୁ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ଆଉ କ'ଣ କରିବୁ ଆଜ୍ଞା? ଆଉ ଆମେ ସରକାର ତରଫରୁ ତ କିଛି ମିଳିଲାନି। ମୁଁ କରିଥିଲି ଯେ ସରକାର ତରଫରୁ କିଛି ମିଳିଲାନି।
ରାଜ୍ୟରେ ଆଳୁର ଚାହିଦା ରହିଛି। ଏଥିପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ସହ ତୁ ତୁ ମେ ମେ ଚାଲିଛି। ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅମଳ ହେଉଥିବା ଆଳୁ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଉନାହିଁ। ସରକାରଙ୍କ ଅବହେଳା କାରଣରୁ ଉଭୟ ଚାଷୀ ଓ ଖାଉଟି ସଙ୍କଟରେ ପଡୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ସହ ଏ ସମ୍ପର୍କରେ ଆଲୋଚନା କରି କାମାକ୍ଷାନଗରରେ ଉପୁଜିଥିବା ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଳୁଟା ନଷ୍ଟ ହେଇଯାଉଛି। ଏଇ ଆମର କାମାକ୍ଷାନଗରରେ ଗୋଟେ ଶୀତଳ ଭଣ୍ଡାର ନାହିଁ ଆଳୁଟାକୁ ନେଇକି ଟିକେ ରଖିବାକୁ। ପୂର୍ବ ସରକାର ବହୁତ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ। ଦେଖିବା, ଏବେ ନୂଆ ସରକାର ଆସିଛନ୍ତି, କ'ଣ କରୁଛନ୍ତି, ଶୀତଳ ଭଣ୍ଡାର ହେଉଛି କି ନ ହେଉଛି ଭଗବାନଙ୍କ ଭିତରେ କଥା ଅଛି। ଆଉ କ'ଣ ଆମେ କହିବୁ? ତ ଆଳୁ ତ ଭଲ ହେଇନି, ସବୁ ନଷ୍ଟ ହେଇଯାଇଛି ଏପାଳି ଆଉ।
ଏ ବିଷୟରେ ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କଲା ପରେ ଯାଇକି କୌଣସି ପଦକ୍ଷେପ ନିଆଯାଇପାରିବ। ମୁଁ ଜିଲ୍ଲାପାଳ ସାର୍ଙ୍କ ସହିତ ଡିସ୍କସନ୍ କରିବି, ତାପରେ ବିହିତ ପର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ସରକାରଙ୍କ ତରଫରୁ ଆଳୁ ସଂରକ୍ଷଣ ସୁବିଧା କରାଯାଆନ୍ତା, ତେବେ ରାଜ୍ୟରେ ଉପୁଜିଥିବା ଆଳୁ ସଙ୍କଟ ଦୂର ହୋଇପାରନ୍ତା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।